ଏହା ସହିତ ଆମମାନଙ୍କ ମଧ୍ୟରେ ବିଶପ ଡେଭିଡ ସାମୁଏଲ, ବିଶାଖାପାଟଣା, ସେ ମଧ୍ୟ ପୁଣି ମଣ୍ଡଳୀ ସମ୍ମିଳନୀର ଉପସଭାପତି ତଥା ପ୍ରଣାଳୀ ମଣ୍ଡଳୀର ପାଳକ ମହୋଦୟ, ସେ ମଧ୍ୟ ଆସିବେ, ଆସନ ଗ୍ରହଣ କରିବେ। ତାଙ୍କୁ ମଧ୍ୟ ଆମ ମଣ୍ଡଳୀ ତରଫରୁ ସମ୍ମାନ ଜଣାଉଛୁ। ପୁଣି ଆମମାନଙ୍କ ମଧ୍ୟରେ ଆମ ମଣ୍ଡଳୀ ସମ୍ମିଳନୀର ଜେନେରାଲ ସେକ୍ରେଟାରୀ ତଥା ନୂଆଗଡ଼ ମଣ୍ଡଳୀର ପାଳକ ମହୋଦୟ, ସେ ଆସିବେ, ଆସନ ଗ୍ରହଣ କରିବେ। ତାଙ୍କୁ ମଧ୍ୟ ଆମେ ସମ୍ମାନାର୍ଥେ ଫୁଲମାଳ ଦେଇ ସ୍ୱାଗତ କରୁଅଛୁ। ଆମେ ସମସ୍ତେ କରତାଳ ସହିତ ତାଙ୍କୁ ମଧ୍ୟ। ଏହା ସହିତ ଆମମାନଙ୍କ ମଧ୍ୟରେ ମଣ୍ଡଳୀ ସମ୍ମିଳନୀର ଉପଦେଷ୍ଟା ତଥା ଆର୍ ମଣ୍ଡଳୀର, ଆର୍ ଉଦୟଗିରି ମଣ୍ଡଳୀର ପାଳକ ମହୋଦୟ ସେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ସେ ମଧ୍ୟ ଆସିବେ, ଆସନ ଗ୍ରହଣ କରିବେ। ଆମେ ସମସ୍ତେ କରତାଳ ସହିତ ତାଙ୍କୁ ସ୍ୱାଗତ। ବର୍ତ୍ତମାନ
ପ୍ରଭୁଙ୍କ ନାମ ଧନ୍ୟ ହଉ। ଅଭ୍ୟର୍ଥନା କାର୍ଯ୍ୟକ୍ରମ ଆମେ ସମାପ୍ତ କରିଅଛୁ। ବର୍ତ୍ତମାନ ଏହି ଶିବିର ପରିଚାଳନା କରିବା ନିମନ୍ତେ ଆମର ମଣ୍ଡଳୀ ସମ୍ମିଳନୀର ସଭାପତି ମହାଶୟଙ୍କୁ ଆମେ ଏ ସମସ୍ତ ଭାର ଅର୍ପଣ କରୁଅଛୁ।
ପାଳକ ଆଜ୍ଞା, ଆଗକୁ ପଳେଇ ଆସନ୍ତୁ।
ଯେତେ ପାଳକମାନେ ଅଛନ୍ତି, ଆଗକୁ ଟିକେ ଆସିଯାଆନ୍ତୁ।
ଡିକନ ମାନେ ଆସନ୍ତୁ, ଡିକନ ମାନେ ପାଳକ ଆଉ ଡିକନ ମାନେ ଆଗକୁ ଆସନ୍ତୁ।
ପାଳକ ଡିକନମାନେ ମଧ୍ୟ ଟିକେ ଆସନ୍ତୁ। ଆଉ ସ୍ଥାନୀୟ ମଣ୍ଡଳୀ ଆପଣଙ୍କ ଲୋକ କାହିଁ? ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହଉ। ଉପସ୍ଥିତ ଆମ ମଣ୍ଡଳୀ ସମ୍ମିଳନୀର ସମସ୍ତ କର୍ମକର୍ତ୍ତାମାନେ ଏବଂ ଆମମାନଙ୍କର ବିଶପ ସୂର୍ଯ୍ୟ କରାଡ଼, ସମ୍ବଲପୁର, ଏବଂ ଆମମାନଙ୍କ ମଧ୍ୟରେ ଆଉ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି ଏବଂ ସ୍ଥାନୀୟ ମଣ୍ଡଳୀର ପାଳକ, ସମ୍ପାଦକ ଏବଂ ଡିକନଗଣ ଏବଂ ଯେତିକି କର୍ମକର୍ତ୍ତା କର୍ମକର୍ତ୍ରୀ, ବିଭିନ୍ନ ମଣ୍ଡଳୀରୁ ଆସିଥିବା ପାଳକଗଣ, ଡିକନଗଣ, ଚାଳକଗଣ, ପ୍ରଚାରକ କି ପ୍ରଚାରିକା କି ଭାଇ ଭଉଣୀମାନେ, ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ବିଶେଷ କରି ଆମମାନଙ୍କର ବିଶପ କରଣଙ୍କ ଦ୍ୱାରା ପାଞ୍ଚଟି ଜୋନରେ, ପାଞ୍ଚଟି ସେଣ୍ଟରରେ ଆମମାନଙ୍କର ଏହି ପ୍ରକାର ଇଣ୍ଡକ୍ଟିଭ ବାଇବଲ ଷ୍ଟଡି ସେମିନାର ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଆମର ପାରଖଣ୍ଡି ବାପ୍ଟିଷ୍ଟ ଚର୍ଚ୍ଚରେ, କମ୍ୟୁନିଟି ଚର୍ଚ୍ଚରେ ଅନୁଷ୍ଠିତ ହେଲା ଏବଂ ଆଜି ମାର୍ଲୋଆ ମଣ୍ଡଳୀରେ। ମାର୍ଲୋଆ ମଣ୍ଡଳୀ ମଧ୍ୟ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ଯେତେବେଳେ ସମ୍ମିଳନୀ ସମ୍ପାଦକ ପାଳକ ଆଜ୍ଞାଙ୍କୁ ଫୋନ ମାଧ୍ୟମରେ ଜଣେଇଲେ, ଏକମତ ହେଲେ ଏବଂ ଏହି ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ ମଣ୍ଡଳୀ ଇଚ୍ଛା ପ୍ରକାଶ କରି ଏ ପର୍ଯ୍ୟନ୍ତ ସେବାରେ ଅଛନ୍ତି। ଏଥିପାଇଁ ମଣ୍ଡଳୀ ନିକଟରେ ମଧ୍ୟ ହୃଦୟର କୃତଜ୍ଞତା ଜଣାଉଛୁ। ଏବଂ ତା ସହିତ ବିଭିନ୍ନ ମଣ୍ଡଳୀରୁ ମାର୍ଲୋଆ ମଣ୍ଡଳୀକୁ ଆସିବା ପାଇଁ ଆପଣଙ୍କର ଏହି ଅଞ୍ଚଳର ସମସ୍ତ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀକୁ ବିଜ୍ଞାପନ ଦ୍ୱାରା ଜଣାଇ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, 11ଟା ଅଧେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି। ଆଉ ବିଶେଷ କରି ଆମେ ଅପରାହ୍ନ 4ଟା ପର୍ଯ୍ୟନ୍ତ, 4ଟା 5, 5ଟା ପର୍ଯ୍ୟନ୍ତ ଆମମାନଙ୍କର ସେସନ ବହୁତ ଟିକେ ଲମ୍ବା ସେସନ। ଏଇଟା ପ୍ରକୃତରେ 2 ଦିନ ସେମିନାର, କିନ୍ତୁ ଲୋକମାନେ ଯିବା ଆସିବା କରି ରହିବାର ବ୍ୟବସ୍ଥା ଇତ୍ୟାଦି ଅସୁବିଧା ଥିବାରୁ ଆମେ ତାହା ଗୋଟିଏ ଦିନ ମଧ୍ୟରେ ଶେଷ କରିବା ପାଇଁ ଚାହୁଁଛୁ। 3 ତାରିଖରେ ଗୁମା ହେବ, 4 ତାରିଖରେ ନୂଆଗଡ଼ ଜୋନରେ ହେବ ମିଟିଂ ଏବଂ 5 ତାରିଖରେ ତରଡ଼ା ମଙ୍ଗଳାରେ। ଏହି ପ୍ରକାର ପାଞ୍ଚଟି ଶିକ୍ଷା ଶିବିର ଆମମାନଙ୍କୁ ଅନୁଷ୍ଠିତ ହେବାକୁ ଯାଉଛି।
ଏହି ସମୟରେ ଆମେ ବିଶପ ଡେଭିଡ